ଶେଷ ହେଲା ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ଚାଲିଥିବା ଗୁରୁ ପଦ୍ମସମ୍ଭବ ଦ୍ୱିତୀୟ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। 6 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଭାରତ ସମେତ 17ଟି ରାଷ୍ଟ୍ରରୁ ପାଖାପାଖି 2000 ବୌଦ୍ଧ ସନ୍ନ୍ୟାସୀ ଓ ପ୍ରତିନିଧି ଯୋଗ ଦେଇଥିଲେ। ବୁଦ୍ଧଙ୍କ ଦ୍ୱିତୀୟ ଅବତାର କୁହାଯାଉଥିବା ଗୁରୁ ପଦ୍ମସମ୍ଭବଙ୍କର ମହାପ୍ରୟାଣ ଉଦୟଗିରିଠାରେ ହୋଇଥିବା ପ୍ରାମାଣିକ ତଥ୍ୟ ମିଳିବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିଲା ଏହି ସମ୍ମିଳନୀ। ଉଦ୍ଯାପନୀ ଦିବସରେ ସମସ୍ତ ଦେଶରୁ ଆସିଥିବା ବୌଦ୍ଧ ଭିକ୍ଷୁ, ଲାମା ଓ ବୌଦ୍ଧ ଧର୍ମାବଲମ୍ବୀମାନେ ପ୍ରାର୍ଥନା ସ୍ଥଳରେ ପହଞ୍ଚି ବୌଦ୍ଧ ତ୍ରିପିଟକ ଗ୍ରନ୍ଥରୁ ମନ୍ତ୍ରପାଠ ଓ ପ୍ରାର୍ଥନା କରିଥିଲେ, ଯାହାଫଳରେ ଗୁଞ୍ଜରିତ ହୋଇଉଠିଥିଲା ସମଗ୍ର ପରିବେଶ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବୌଦ୍ଧ ପୀଠ ପରିସର ଏବଂ ଗୁରୁ ପଦ୍ମସମ୍ଭବଙ୍କ ପୁଣ୍ୟକ୍ଷେତ୍ରରେ ସଫଳତାର ସହ ଏହି ଆଧ୍ୟାତ୍ମିକ ଯାତ୍ରା ଆୟୋଜିତ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏଥିସହ ଉଦୟଗିରିକୁ ବିଶ୍ୱ ସମୁଦାୟ ସହ ଯୋଡ଼ିବାକୁ ପ୍ରୟାସ କରାଯିବ ବୋଲି ଆୟୋଜକମାନେ କହିଥିଲେ।
ସୋ this ପୂଜା ଆମର କେବଳ ବ୍ଲେସିଂ, ପ୍ରସ୍ପରିଟି ଆଣିଦେବ ତାହା ନୁହେଁ, ବିଶ୍ୱ ଶାନ୍ତି ବି ଆଣିବ। ସାଥିରେ ଏଇ ଯେଉଁ ତିନିଟା ଡାଇମଣ୍ଡ ଟ୍ରାଙ୍ଗେଲକୁ ଆହୁରି ଭାଇବ୍ରାଣ୍ଟ କରିବ, ଲାଇଭଲି କରିବ। ଏଇଠୁ ବୁଦ୍ଧଙ୍କର ବାଣୀ ଯେଉଁ ପୁନରୁତ୍ଥାନ ହେବ, ପୁଣି ଆଉ ଥରେ ସାରା ବିଶ୍ୱକୁ ପ୍ରଚାର ହେବ, ସେଇଟା ହିଁ ଏଇଟା ଆଶା କରାଯାଉଛି। ଆମେ ଆଜିଠୁ ଏଇଟା ପୂଜା ଆରମ୍ଭ କଲୁ 15 16 ତାରିଖ ପର୍ଯ୍ୟନ୍ତ, and then we have meditation retreat, ଯେଉଁଟା ବିପାସନା ଧ୍ୟାନ ହେବ, ବସିକି ଏଠି ବିପାସନା କରିବୁ।
ଗୁରୁ ପଦ୍ମସମ୍ଭବଙ୍କ ନାଁରେ ସେଟା ହେଉଛି। ଏଇଟା ଡେଡିକେଟେଡ୍ ଟୁ ଗୁରୁ ପଦ୍ମସମ୍ଭବ, ଯିଏକି ଏଠାରେ ତାଙ୍କର ମହାପରିନିର୍ବାଣ ହେଇଥିଲା ଏ ଉଦୟଗିରିରେ। ଆଉ ଏଇଟା ବହୁତ ବଡ଼ ସୁଯୋଗ, କାରଣ ଏବେ ଯାଏଁ ସମସ୍ତେ ଭାବୁଛନ୍ତି କି ଗୁରୁ ପଦ୍ମସମ୍ଭବ ସ୍ୱାଟ ଭ୍ୟାଲି ପାକିସ୍ତାନରେ ଜନ୍ମ ନେଇଥିଲେ, ଯେତେବେଳେ କି ସିଏ ଓଡ଼ିଶାରେ ଜନ୍ମ ନେଇକି ଏଠାରୁ ରତ୍ନଗିରିରୁ ପଢ଼ିଥିଲେ, ଶିଖିଥିଲେ ତନ୍ତ୍ର ବିଦ୍ୟା ଯେଉଁ, ଆଉ ସେଟା ବିଶ୍ୱ ସାରା ସେଟାକୁ ପ୍ରଚାର ପ୍ରସାର କରିଛନ୍ତି।
ହୀରକ ତ୍ରିଭୁଜର କେନ୍ଦ୍ରସ୍ଥଳ ଉଦୟଗିରି ସହ ପୂଜ୍ୟ ଲାମା ଓ ବୌଦ୍ଧ ସନ୍ନ୍ୟାସୀମାନେ ରତ୍ନଗିରି ଓ ଲଳିତଗିରି ବୌଦ୍ଧ ବିହାର ପରିଦର୍ଶନ କରି ମହାବିହାର ଅଗଣାରେ ମନ୍ତ୍ରପାଠ କରିଥିଲେ। ଉଦ୍ଯାପନୀ ସମାରୋହରେ ସମଗ୍ର କାର୍ଯ୍ୟକ୍ରମର ଆୟୋଜକ ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ମୁଖ୍ୟ କାର୍ଯ୍ୟନିର୍ବାହୀ ୱାଙ୍ଗମୋ ଡିକ୍ସି ଉଦ୍ବୋଧନ ଦେବା ସହ ଆସନ୍ତା ବର୍ଷ ମଧ୍ୟ ହୀରକ ତ୍ରିଭୁଜ ପରିସରରେ ତୃତୀୟ ବୁଦ୍ଧ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଥିଲେ।
ଓଡ଼ିଶା ମାଟିର ଏଇ ଦ୍ୱିତୀୟ ବୁଦ୍ଧଙ୍କୁ ଆମେ ଚିହ୍ନି ପାରୁନଥିଲୁ। ଏଇ ଉଦୟଗିରି ବୌଦ୍ଧ ଆରି ବୌଦ୍ଧ ପୀଠରେ ତାଙ୍କର ରେଲିକ୍ସ ରହିଛି। ଆଜି ପରିବେଶ, କାଲି ପରିବେଶ ଦେଖନ୍ତୁ, ପୁରା ଗୋଟେ ବିରାଟ ମେଳା ଯେମିତି ଚାଲିଛି। ଏ ପୁଣି ଆଧ୍ୟାତ୍ମିକ ମେଳା, ଏଥିରେ ଆତ୍ମଶୁଦ୍ଧି ହେଉଛି, ଏନଲାଇଟେନମେଣ୍ଟ ଆସୁଛି। ଆମ nectar of enlightenment is everywhere here.
ଯେ ଓଡ଼ିଶା ହେଉଛି ବୁଦ୍ଧଙ୍କର ଜନ୍ମସ୍ଥାନ, ପଦ୍ମସମ୍ଭବଙ୍କର ଜନ୍ମସ୍ଥାନ ବୋଲି ମଧ୍ୟ ବିଶଦ ଭାବରେ ତା ଉପରେ ଆମେ ବର୍ଣ୍ଣନା ପାଉଛୁ। ଏବଂ ପଦ୍ମସମ୍ଭବଙ୍କର ଉପରେ ମଧ୍ୟ ଯାହା ବି ପ୍ରମାଣ ମିଳିବ, ସେ ଇଣ୍ଟରନାଲ୍ ହେଉ ଏକ୍ସଟର୍ନାଲ୍ ହେଉ, ତାକୁ ମଧ୍ୟ ଆମକୁ ବାହାର କରି ଖୋଜିକି ବାହାର କରିବାକୁ ପଡ଼ିବ। କାରଣ ସାରା ବିଶ୍ୱ ପାଇଁ ପଦ୍ମସମ୍ଭବଙ୍କର ଜନ୍ମ ଓଡ଼ିଶାରେ ଏଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ଭଳିଆ ଯାଇଛି, କାରଣ କେହି ବି ସେଇଟାକୁ ପ୍ରମାଣିତ କରିନଥିଲେ ଆଜି ପର୍ଯ୍ୟନ୍ତ। ସେଟାକୁ ଯେଉଁ ସ୍ୱାଟ୍ ଭ୍ୟାଲି ଅଛି, ସେମାନେ କହୁଥିଲେ ସେଠି ଯେଉଁ ପଦ୍ମ ପୁଷ୍କରିଣୀ, ତା ସେଠୁ ପଦ୍ମସମ୍ଭବଙ୍କର ଜନ୍ମ, କିନ୍ତୁ ତା ନୁହେଁ, ଆମର ସମ୍ବଲପୁରସ୍ଥ ପଦ୍ମପୁରରେ ହିଁ ତାଙ୍କର ଜନ୍ମ ହେଇଛି।
ଏହି ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀରେ 17ଟି ରାଷ୍ଟ୍ରରୁ ପାଖାପାଖି 2000 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେଇଥିବା ବେଳେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏହି ସମାରୋହ ଏକ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା ପୋଷଣ କରାଯାଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।